ନମସ୍କାର, ମୁଁ ଲତା, ଲତାସ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ସିଙ୍ଗଡ଼ା ପ୍ରସ୍ତୁତ କରିଛି। ଯଦି ଆପଣମାନଙ୍କୁ ଏହି ରେସିପି ପସନ୍ଦ ଆସେ, ତାହେଲେ ପ୍ଲିଜ୍ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଅନୁରୋଧ।
ଛୋଟିଆ ଲୋକ।
ମଇଦାରେ ଲୁଣ, ତେଲ, କଳା ଜିରା ଭଲ ଭାବରେ ମିଶାଇ ନେବା। ଯେତେବେଳେ ଦେଖିବେ ଏଇଭଳି ମୁଠା କଲେ ମୁଠା ହେଇଯାଉଥିବ, ଜାଣିବେ ଆପଣଙ୍କର ମଇଦାଟା ହେଇଗଲାଣି। ଏବେ ଅଳ୍ପ ଅଳ୍ପ ପାଣି ଦେଇକି ମଇଦାଟା ଚକଟି ନେବା। ଫୁଟଣ ଦେବା, କଞ୍ଚା ଲଙ୍କା, ଅଦା ଦେବା। ହେଙ୍ଗୁ ଦେବା। କାଟିକି ରଖିଥିବା ଆଳୁ ଦେବା। ତେଲ ସହିତ ଆଳୁଟା ଭଲ ଭାବରେ ଭାଜି ନେବା। ମସଲା ଦେବା, ଲୁଣ ଦେବା। ଲୁଣଟା ସ୍ୱାଦ ଅନୁସାରେ ଦେବା। ମଟର ଲୁଣ ହଳଦୀ ଦେଇକି ସିଝାଇ ନେଇଛି। ମଟର ଦେବା, ବାଦାମ ଦେବା। ଆଳୁଟା ବେଶୀ ଭାଜିବେ ନାହିଁ, ଲାଲ କରି ଭାଜି ନେବେ, ସିଝାଇବେ ନାହିଁ ବେଶୀ।
ଭାବରେ ମଝିରୁ କାଟି ନେବା, ପାଣି ଲଗେଇ ନେବା। ପ୍ରସ୍ତୁତ କରିଥିବା ଷ୍ଟଫିଂ ଦେଇଦେବା, ଚାରିକର ପାଣି ଲଗେଇ ନେବା। ଏଇଭଳି ଭାବରେ ଫୋଲ୍ଡ କରିନେବା।